ଶିକ୍ଷକଙ୍କୁ ସମ୍ବର୍ଦ୍ଧନା। ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଏକାମ୍ର ରସୁଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ବିଷ୍ଣୁଚରଣ ମିଶ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏ ସଭାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ରାଉତ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଅକ୍ଷୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ମହେଶ୍ୱର ବେହେରା, ତୁଷାରଜ୍ୟୋତି ନାୟକ, ପ୍ରଫୁଲ୍ଲ କୁମାର ସାହୁ ଏବଂ ସତ୍ୟସାଇ ସେବା ଗ୍ରୁପର ସଂଯୋଜକ ହିମାଂଶୁ ଶେଖର ତ୍ରିପାଠୀ, ବିଦ୍ୟାଳୟର ସିଆର୍ସିସି ରଞ୍ଜନ ମୋହନ ବେହେରା ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ପାଠପଢ଼ା, ଜଣେ କବି, ଜଣେ ସୁସାହିତ୍ୟିକଙ୍କ ବର୍ଣ୍ଣନା କରିଥିଲେ। ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକଙ୍କୁ କନ୍ଦେଇ ବିଦାୟ ନ କରିବା ପାଇଁ ଗୀତ କବିତା ମାଧ୍ୟମରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପିଲାମାନେ ନିଜ ହାତରେ ଗିଫ୍ଟ କରିବା ଶିକ୍ଷକଙ୍କୁ ଦେଇ ବିଦାୟୀ ଶିକ୍ଷକଙ୍କୁ ବିଦାୟ ଜଣାଇଥିଲେ। ଏବଂ ଆମ ନ୍ୟୁଜ୍ ମାଧ୍ୟମରେ ଡିଇଓ ସାର୍ଙ୍କୁ ଛାତ୍ରଛାତ୍ରୀ ବା ସହପାଠୀ ଶିକ୍ଷକ ଅନୁରୋଧ କରିଛନ୍ତି ଯେ ଆମକୁ ବିଦାୟୀ ବିଷ୍ଣୁ ସାର୍ଙ୍କୁ ଅନୁମତି ଦିଅନ୍ତୁ, ଆମକୁ ପୁଣି ଥରେ ପଢ଼ାଇବେ ଆଉ ମିଠା ମିଠା କବିତା ସାହିତ୍ୟ ଚର୍ଚ୍ଚା କରିବେ। ବିଦାୟୀ ବିଷ୍ଣୁ ସାର୍ କହିଲେ ଯେ ଏଭଳି ଲକି ସ୍କୁଲ ଯେ ତାଙ୍କ ଜୀବନରେ ଯେମିତି ଗୋଟିଏ ଘର ଏବଂ ଛାତ୍ରଛାତ୍ରୀ ସହପାଠୀ ତାଙ୍କ ପରିବାର। ଆଜି ବିଦାୟ ନେଇ ଗୋଟିଏ ପରିବାରକୁ ହରାଇଛନ୍ତି। ତେଣୁ ତାଙ୍କୁ ଯଦି ଡିଓ ସାର୍ଙ୍କ ନିର୍ଦ୍ଦେଶ ଆସିବ, ସେ ପୁଣି ଆସି ସ୍କୁଲ ସଦୃଶ ପରିବାରରେ ଯୋଗଦେବେ।
ସାହୁ, ମୁଁ ଏକ୍ରାମ ରସୁଲ ହାଇସ୍କୁଲରେ ଛାତ୍ରୀ। ମୋର ଶ୍ରେଣୀ ହେଉଛି ଦଶମ।
କ'ଣ କହିବେ, ଆଜି ଯେଉଁ ଶିକ୍ଷକ ବିଷ୍ଣୁ ସାର୍ଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି, ଆପଣ କେତେ ଅନୁତପ୍ତ ଅଛନ୍ତି?
ବିଷ୍ଣୁ ସାର୍ ତ ଆମ ପାଇଁ ଗୋଟେ ଅମୂଲ୍ୟ ପଦାର୍ଥଠୁ କମ୍ ନୁହେଁ। ସାର୍ ହେଉଛନ୍ତି ଆମର ଏଇ ସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଏକ ଅନ୍ଧାରର ଆଲୋକ। ତେଣୁ ଆଜି ଆମେ ସେଇ ଉଜ୍ଜ୍ୱଳୀୟ ଆଲୋକଟିକୁ ଯେତେବେଳେ ବିଦାୟ ଦେଉଛୁ, ମୋର ବିଶ୍ୱ ମାନେ ମୁଁ ଭାବିପାରୁନି ଯେ ସେଇଭଳି ଆଲୋକ ଆମେ ଆଉ ପାଇପାରିବୁ କି ନାହିଁ। ତେଣୁ ଏଇଟା ତ ଅତ୍ୟନ୍ତ ଦୁଃଖଦାୟକ। ହେଲେ ଆମ ସାର୍ ସବୁବେଳେ କୁହନ୍ତି ଯେ ଦୁଃଖକୁ ତୁମେ ଦେଖାଅନି, ଦୁଃଖ ଛାତି ତଳେ ଜାବୁଡ଼ି ରଖ, ଦୁନିଆ ଆଗରେ ତୁମେ ହସ। ତେଣୁ ମୁଁ ସେଇ ହସି ହସି ମୁଁ ଆଜି ମୋ ସାର୍ଙ୍କୁ ବିଦାୟ ଦେଉଛି ଏବଂ ସାର୍ଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସାର୍ଙ୍କର ଯେଉଁ ବି ଜୀବନର ଆଉ ଚଲାବାଟ ଅଛି ସୁଖମୟ ହେଉ ଏବଂ ମୋର ବିଶ୍ୱାସ ମଧ୍ୟ ସାର୍ ମୋତେ ଆଶୀର୍ବାଦ କରୁଥିବେ। ଯେଉଁଠି ବି ଥାଆନ୍ତୁ, ସାର୍ ମୋତେ ଆଶୀର୍ବାଦ କରିବେ ଆଉ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
କ'ଣ କହିବେ ଡିଓ ସାର୍ଙ୍କୁ, କ'ଣ କହିବେ ଏ ଶିକ୍ଷକଙ୍କୁ ପୁଣି ଏ ସ୍କୁଲରେ ପଢ଼ିବା ପାଇଁ ଅନୁମତି ଦେବା ପାଇଁ କ'ଣ କହିବେ? ଅନୁମତି ମାଗିବେ ଡିଓ?
ଆଜ୍ଞା ସାର୍, ମୁଁ ନିଶ୍ଚିତ ମାଗିବି ଯେ ଆମ ସାର୍ଙ୍କୁ ଆଉ ଥରେ ଆମ ସ୍କୁଲକୁ ଆଣିବା ପାଇଁ, କାରଣ ସେମିତିରେ ବି ଆମର ନା 10th ଚାଲିଛି, ତ 10thରେ ଆମ ସାର୍ଙ୍କର ଦରକାରୀ ବହୁତ ଅଛି। ତେଣୁ ଯେହେତୁ ଆମ ସାର୍ ଆମର ଇଂଲିଶ ପଢ଼ାଉଥିଲେ, ତ ଇଂରାଜୀ ଭଳି କଷ୍ଟିଆ ପାଠଟିକୁ ଆମେ ନା କେମିତି ପଢ଼ିବୁ, ଆମର ଏଇନା ମୁଣ୍ଡରେ ଗୋଟେ ଚିନ୍ତା ପଶିଯାଇଛି। ତେଣୁ ଯଦି ଭଗବାନଙ୍କ ଦୟାରୁ ଡିଓ ସାର୍ଙ୍କ କଥା ଯଦି ସତରେ ସତ ହୁଏ ଏବଂ ସାର୍ ଯଦି ଆମ ବିଦ୍ୟାଳୟକୁ ପୁଣି ଥରେ ଆସନ୍ତି, ଆମେ ସେଇ ସମ୍ମାନରେ ସେଇ ରୂପରେ ଆମେ ସାର୍ଙ୍କୁ ଆଣିବୁ ଆଉ ଖୁସି ଖୁସିରେ ଆମେ ସାର୍ଙ୍କର କ୍ଲାସ୍ କରିବୁ ଆଉ ଭଲ ମଧ୍ୟ ପାଇବୁ।
ମୋ ନାଁ ହେଉଛି ଅମିଷା ବେହେରା। ମୁଁ ଏକ୍ରାମ ରସୁଲ ହାଇସ୍କୁଲର ଛାତ୍ରୀ। ମୋର ଶ୍ରେଣୀ ହେଉଛି ଦଶମ।
କ'ଣ କହିବେ, ଆଜି ଆପଣ ସ୍କୁଲର ଜଣେ ଶିକ୍ଷକ ବିଦାୟକାଳୀନ ସମ୍ବର୍ଦ୍ଧନା ନେଉଛନ୍ତି, କେତେ ଅନୁତପ୍ତ?
ଆମେ ତ ସାର୍ଙ୍କୁ ବହୁତ ଭଲ ପାଉ ଆଉ ସାର୍ଙ୍କର ପଢ଼ାକୁ ବି, ସାର୍ଙ୍କ ଲେଖା ଶୈଳୀକୁ ବି ଭଲ ପାଉ। ସାର୍ ତ ବହୁତ ଭଲ ଜଣେ ଲେଖକ, ତା ସହିତ ସେ ବହୁତ କବିତା ଆଉ ଗଳ୍ପ ବି ମଧ୍ୟ ଲେଖନ୍ତି। ତ ସାର୍ଙ୍କର ପାଠପଢ଼ା ତ ସବୁଠାରୁ ଗୋଟେ, ଆମେ ଭାବି ବି ପାରିବୁନୁ ସାର୍ ଏତେ ବଢ଼ିଆ ବି ପାଠ ପଢ଼ାନ୍ତି। ତ ସାର୍ ଯେତେବେଳେ ଆମଠାରୁ ବିଦାୟ ନେଉଛନ୍ତି, ତ ଆମେ ନିହାତି ଦୁଃଖ ପ୍ରକାଶ କରୁଛୁ, କାହିଁକିନା ଆମର ଦଶମ, ଏଇ ବର୍ଷ ଦଶମ ଆମର। ତ ସାର୍ ଯଦି ପଳେଇବେ ଆମ ସ୍କୁଲରୁ, ତ ସାର୍ ଇଂଲିଶ ପଢ଼ନ୍ତି, ଇଂଲିଶ ପଢ଼ାଉଥିଲେ, ତ ତାଙ୍କ କ୍ଲାସ୍ଟା ଫାଙ୍କା ପଡ଼ିଯିବ ଆଉ ଆମେ ଇଂଲିଶ ପଢ଼ାଇବା ପାଇଁକି ବହୁତ ଆମର ଡାଉଟ୍ ବି ଥାଏ। ତ ଆମେ ସାର୍ଙ୍କୁ ନିହାତି ଝୁରିବୁ। ତ ମୁଁ ଏତିକି ଅନୁରୋଧ କରିବି ଡିଓ ସାର୍ଙ୍କୁ ଯେ ସାର୍ ପୁନର୍ବାର ଗେଷ୍ଟ ଟିଚର୍ ହିସାବରେ ଆମ ସ୍କୁଲରେ ସାର୍ଙ୍କୁ ଆଉ ଥରେ ବି ପୋଷ୍ଟିଂ କରିବେ। ଯଦି ଭଗବାନଙ୍କ ଦୟାରୁ ଏଇଟା ହେଇଯାଏ, ତ ଆମେ ବହୁତ ଖୁସି ହେବୁ, କାହିଁକିନା ଆମେ ଆମ ପାଠପଢ଼ାକୁ ଭଲ ଭାବରେ ପରିଚାଳନା କରିପାରିବୁ। ଧନ୍ୟବାଦ।
ମୋ ନାଁ ପ୍ରଦୀପ୍ତ କୁମାର ରାଉତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏକ୍ରାମ ରସୁଲ ହାଇସ୍କୁଲ, ସୁଙ୍ଗୁଡ଼ା।
ଆଜି ଜଣେ ଆପଣଙ୍କ ସହପାଠୀ ବିଷ୍ଣୁ ସାର୍, ଯିଏକି ଯେଉଁ ସ୍କୁଲରେ ଗଲେ ବି ସେଠି ମାନେ ପିଲାଙ୍କୁ ଗଢ଼ି ତୋଳନ୍ତି କବିତା, ସାହିତ୍ୟିକ, ଜଣେ ଭଲ ସାମ୍ବାଦିକ ହିସାବରେ, ସେମିତି।
ନିଶ୍ଚିତ ଭାବରେ ସେ ଏଠୁ ଚାଲିଯିବା ଦ୍ୱାରା ଗୋଟେ ଅପୂରଣୀୟ କ୍ଷତି ହେଇଛି। ବିଶେଷ କରି ସାହିତ୍ୟ, ବକ୍ତୃତା ଏବଂ ଯେଉଁ ଆମର ସଙ୍ଗୀତ, ଅନ୍ୟାନ୍ୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ସେ ବହୁତ କାର୍ଯ୍ୟ କରୁଥିଲେ। ତାଙ୍କ ଉଦ୍ୟମରେ ଆମର ପିଲାମାନେ ଜିଲ୍ଲା, ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଶୂନ୍ୟସ୍ଥାନ ଏଠି ସୃଷ୍ଟି ହେବ ଏବଂ ସେ ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଝିରେ ମଝିରେ ଆମକୁ ଆସି ଦିଗ୍ଦର୍ଶନ ଦେବେ। ସେ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅବସର ନେଲେ ମଧ୍ୟ ଏ ଯେଉଁ 2 ମାସ ଅଛି ପିଲାଙ୍କର ପରୀକ୍ଷା, ସେ ପାଠ ପଢ଼ାଇବା ପାଇଁ ଆସିବେ। ଏବଂ ତା ଛଡ଼ା ଆମେ ଚେଷ୍ଟା କରୁଛୁ ଆମର ବିଓ ତଥା ଆମର ଏ ବିଦ୍ୟାଳୟର ଯେଉଁ
ଜଗବନ୍ଧୁ
ହଁ ଯେଉଁ ଆମର ରହିଲେ ନାଇଁ ଆସୋସିଏସନ୍ ସେକ୍ରେଟାରୀ, ତାଙ୍କ ସେ ଉଦ୍ୟମ ଜାରି ରଖିଛନ୍ତି ଯେ ସେ ତାଙ୍କୁ ଜଣେ ଗେଷ୍ଟ ଟିଚର ଭାବରେ ଏଠି ଆଣି ତାକୁ ଅବସ୍ଥାପିତ କରାଇବେ ଏବଂ ସେ ମଧ୍ୟ ଆହୁରି 5 ବର୍ଷ ଆମକୁ ସେବା ଦେବେ, ଆମେ ଆଶା ରଖିଛୁ।
ଡିଓ ସାର୍।
ସେଠି ଆପଣ ପରିଚୟ ଦେବେ।
ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୁଁ ଏକ୍ରାମ ରସୁଲ ହାଇସ୍କୁଲ ସୁଙ୍ଗୁଡ଼ାର ସହକାରୀ ଶିକ୍ଷକ ଭାବରେ ଗତକାଲି ଅବସର ନେଇଥିଲି। ଆଜି ମୋର ବିଦାୟ ସମ୍ବର୍ଦ୍ଧନା ଉତ୍ସବ କରାଯାଇଛି ଏଠି।
କ'ଣ କହିବେ, ଆଜି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ହେଉଛି, ଆପଣଙ୍କୁ କେତେ ସ୍କୁଲକୁ ଝୁରିବେ, ପିଲାମାନଙ୍କୁ ଝୁରିବେ ଆଉ ଆପଣଙ୍କ ସହପାଠୀକି ଝୁରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଦ୍ୟାଳୟ ହେଉଛି ଗୋଟେ ପରିବାର। ଆମ ସମସ୍ତଙ୍କର ଯେମିତି ପରିବାର, ଘରେ ପିଲା ଛୁଆ ସ୍ତ୍ରୀ ସମସ୍ତେ ବାପା ମା ଅଛନ୍ତି, ସେମିତି ବିଦ୍ୟାଳୟ ମୋ ପାଇଁ ଗୋଟେ ପରିବାର ଭଳି ଲାଗୁଥିଲା। ଏଠି ପ୍ରଧାନ ଶିକ୍ଷକ ଏବଂ ସହକର୍ମୀ ବନ୍ଧୁ ଏବଂ ଛାତ୍ରଛାତ୍ରୀ ଏମାନଙ୍କ ସହିତ ମୋର 10ଟାରୁ 4ଟା ଗୋଟେ ପାରିବାରିକ ସମ୍ପର୍କ ଭଳି ମୁଁ ଆକୁ କାଟେ ଏବଂ ନିଜ ପିଲା ଭଳିଆ ଏଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଭାବେ ଏବଂ ମୋ ଭାଇ ଭଉଣୀ ଯେମିତି ମୁଁ ଯାହାକୁ ଭାବେ, ଇଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମିତି ଭାଇ ଭଉଣୀ ଭଳିଆ ଭାବେ। ଏବଂ ବିଶେଷ କରି ମନରେ ଯଦି କେତେବେଳେ ଗୋଟେ ଦୁଃଖ ଆସିଥାଏ, ମୁଁ 10ଟାରୁ 4ଟା ଭିତରେ ସେସବୁ ଭୁଲିକିରି ଘରକୁ ଫେରିକି ଯାଏ। ଇଏ ହେଉଛି ସବୁଦିନିଆ କଥା। ଏବଂ ଦୀର୍ଘ 36 37 ବର୍ଷ ଧରି 1987 ମସିହାରୁ ଆଜି 2023 ପର୍ଯ୍ୟନ୍ତ ମୁଁ ନିରବଚ୍ଛିନ୍ନ ଭାବରେ, ଏପରି କୌଣସି ଦିନ ବିଶେଷ ଛୁଟି ବି ନେଇନି ଏବଂ ନିରବଚ୍ଛିନ୍ନ ଭାବରେ ମୁଁ ବିଦ୍ୟାଳୟରେ ଆସି କାମ କରେ। ପିଲାଙ୍କର କେମିତି ପାଠ ପଢ଼ା, କେମିତି ସେମାନେ ଖୁସି ହେବେ, ତାଙ୍କ ସେମିତି ତାଙ୍କର ଯେଉଁ ବିଭିନ୍ନ ସବୁ ରହିଛି ଡାଉଟ୍ ତାକୁ କ୍ଲିଅର୍ କେମିତି ହେବେ, ତାଙ୍କର ଯେଉଁଭଳି ଭାବରେ ସନ୍ଦେହ ସେମାନେ କରନ୍ତି ତାଙ୍କୁ ବୁଝେଇବା ପାଇଁ ଓଡ଼ିଆ ହେଉ, ଇଂଲିଶ ହେଉ ବା ଯେକୌଣସି ବିଷୟରେ ହେଉ। ଆଉ ପିଲାମାନଙ୍କୁ ବିଶେଷ କରି ସାମଗ୍ରିକ ବିକାଶ ପାଇଁ ମୁଁ ଚେଷ୍ଟା କରେ ଯେ ପିଲା ଯଦି କେଉଁଠି କମ୍ପିଟିସନ୍କୁ ଯାଆନ୍ତି, ପ୍ରତିଯୋଗିତାକୁ ଯାଆନ୍ତି, ମୁଁ ଗୀତ ଶିଖାଏ, ମୁଁ ଡିବେଟ୍ ଶିଖାଏ, ମୁଁ ସେମାନଙ୍କୁ ସବୁ କ୍ଷେତ୍ରରେ, ଖେଳରେ ମଧ୍ୟ ମୁଁ ଘୋଷକ ଭାବରେ ପିଲାଙ୍କୁ ଉତ୍ସାହିତ କରେ। ଏ ସବୁ କ୍ଷେତ୍ରରେ ନିଜକୁ ମୁଁ ଜଡ଼ିତ କରିବାରେ ଅପାର ଆନନ୍ଦ ଲାଭ କରେ। ଏଇ ବିଦ୍ୟାଳୟ, ମୁଁ ଭାବୁଛି ଏ ବିଦ୍ୟାଳୟ ପରିବାରରୁ ମୁଁ ଯେତେବେଳେ ଅବସର ନେଇକି ଆଜି ଯାଉଛି, ଏ ଗୋଟା ମୋ ପାଇଁ ଗୋଟା ବିରାଟ ବଡ଼ ଅପୂରଣୀୟ ଶୂନ୍ୟସ୍ଥାନ ହେଇଯିବ।
ସାର୍, ଅବସରକାଳୀନ ଟାଇମ୍ରେ ପିଲା ଦାବି ରଖିଛନ୍ତି ଆପଣ ଗେଷ୍ଟ ଟିଚର ପାଠ ପଢ଼ିବେ, ତାଙ୍କର ପରୀକ୍ଷା ମାସେ ରହିଲା, ଏ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ମୁଁ ଜାନୁଆରୀ 31ରେ ଅବସର ନେଲି, ଆହୁରି 2 ମାସ ପିଲାଙ୍କର ପାଠପଢ଼ା ରହିଗଲା। ମୁଁ ବହୁତ ଚେଷ୍ଟା କରିଛି ପିଲାଙ୍କର ଇଂରାଜୀ ସାହିତ୍ୟ ସବୁ ଶେଷ କରିବା ପାଇଁ, କିନ୍ତୁ ହେଇପାରିନାହିଁ। ବିଭିନ୍ନ ସମୟରେ ସ୍କୁଲର ପରୀକ୍ଷା, ସ୍ପୋର୍ଟସ୍ ଭିତରେ ମୁଁ ଗେଷ୍ଟ ଟିଚର ହୁଏ କି ନ ହୁଏ, ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ପିଲାମାନଙ୍କୁ ଶେଷ ଯାଏ ମୁଁ ତାଙ୍କୁ ପଢ଼େଇବି, ମାଟ୍ରିକ ପରୀକ୍ଷା ଯାଏ, ଏବଂ ସେଇଟା ମୋର ଆଶା ଅଛି ଏବଂ ପିଲାଙ୍କ ପାଇଁ ମୁଁ ଯାହା କରିବା କଥା ନିଶ୍ଚିତ କରିବି।
ଧନ୍ୟବାଦ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ,